Hey guys, welcome to my new vlog. ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଥିଲି, ଆପଣ ଲାଷ୍ଟ ଭିଡ଼ିଓରେ ଦେଖୁଥିବେ କି ମୁଁ ନନ୍ଦନକାନନରେ ଥିଲି।
କଣ ଅଛି? ବନ୍ୟ ବିରାଡ଼ି।
ଆଉ ଏଇଟା ହେଉଛି ଆମର ପାର୍ଟ 2 ସେକେଣ୍ଡ ଭିଡ଼ିଓ।
ଏଇଠି ରେ ସିଂହ।
ଆଉ ଦେଖିପାରୁଥିବ ଏଇଠି ଆମର ସିଂହ ଅଛି।
ଏଇଠି।
Wild cat.
ଏଇ ବାଘ ସିଂହକୁ ଦେଖିବୁ ରବ।
ଜଙ୍ଗଲ କାସେ। ହଁ, ଏଇଟା ସେତେବେଳେ ଇଏ ବୋବଉଥିଲା ତାହେଲେ ରେ। ବର୍ତ୍ତମାନ ଯେହେତୁ ଖରା ସମୟ, ତାପରେ ଖାଇବା ଟାଇମ୍ ହେଇଗଲାଣି, ଖାଇବା ଦବା ଟାଇମ୍ ହେଇଗଲାଣି, ସେଥିପାଇଁ ଏମାନେ ଏତେ ପାଖରେ ରହୁନାହାନ୍ତି,
ବୁଝିଲ, ଖାଇବା ଟାଇମ୍ ନା ସବୁ ଅନେକ ଅଛନ୍ତି।
ନାଇଁ, ଇଏ ତାର ଲଙ୍କା।
ଦୂରରେ ରହୁଛନ୍ତି। ଆଉ ଗୋଟେ ମେଲ୍ଟେ ବି ଥିଲା, କେଟା ମେଲ୍ଟା ଏତେ ଲୁହ୍ଲା ଏଗୁଡ଼ା କହିବା କଥା ନୁହେଁ।
ଶୁଣୁ, ଏଇଠି ଆମେ ଯାଇନା ତ।
ଆମ ଗାଁରେ କୁକୁର ହେଲେ ୟାଠୁ ଆହୁରି ସ୍ପିଡ଼ରେ କାମ କରୁଛନ୍ତି। ଏ ଶୋଇଛନ୍ତି ଶଳା ବଣ୍ଡା ଦଳ, ଯୋଉ ଭଳିଆ ରେଟ୍ରେ ଶୋଇଛନ୍ତି। ଏଇଠି ଗୋଟେ ଶୋଇଛି, ଏଇଠି ତିନିଟା ଶୋଇଛନ୍ତି, ଆ
ୟେସ୍,
ପୁଅ, ପୁଅ,
ଭିତରେ ଭିତରେ କୁଆଡ଼େ ଶୋଇଛନ୍ତି ଭାଇ ଜଣା ନାହିଁ। ଓଇ
ପୁଅ ତ ବୋଉ ଡାକୁଛି ରେ ପୁଅ।
ଏ ଯୋଉ ଗନ୍ଧ, ଏ ନଗେଶ ଭାଇ ଶୁଣି ଶୁଣି, ଏଇ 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 ଏଡା।
ଏ ଏ ଆମ ଲୋକ, ଆମ ଲୋକ।
ଏଇଆ ଗୋଟେ ସଲମାନ, ଗୋଟେ ନା ଇନ୍ଦୋରୀ।
ଦେଖିବା। ହଁ ରବ ଇନ୍ଦୁରୀ।
ସଲମାନ,
କିନ୍ତୁ ଏମାନେ ଯୋଉ ରେଟ୍ରେ ସ୍ମେଲ୍ ହଉଛନ୍ତି ଭାଇ, ଏଇଠି ଠିଆ ହେଲେ ବି ହେଇଠୁ ଏ ଯାଏଁ ସ୍ମେଲ୍ଟା ଆସୁଛି। ମାନେ ସେମାନେ ଅତି ବେଶୀରେ 10ରୁ 15 ମିଟର ଦୂରତାରେ ଅଛନ୍ତି, କିନ୍ତୁ ବହୁତ ସ୍ମେଲ୍ ହଉଛନ୍ତି।
ସଲମାନ, ସଲମାନ, ସଲମାନ ତ ବୋଉ ଡାକୁଛି।
ଏବେ ସେପଟ ସାଇଡ୍ରେ ଗୋଟେ ସିଂହ ଦେଖିଲେ, ଆଉ ବର୍ତ୍ତମାନ ଏପଟ ସାଇଡ୍ରେ ବି ଗୋଟେ ସିଂହ ଅଛନ୍ତି। ଗୋଟେ ନୁହେଁ, ଦିଟା ଅଛନ୍ତି, ଦିଟା ଏପଟ ସାଇଡ୍ରେ ଅଛନ୍ତି।
ଦିଟା ଶୋଇଛନ୍ତି।
ସେଇଠି କୋଉଠି ଗୋଟେ ଦେଖାଯାଉଥିଲା, ହଁ ଏଇଠି ଭିତରେ ଅଛନ୍ତି।
କାମିନୀକୁ ବର୍ଷା, କାମିନୀକୁ ବର୍ଷାରେ।
ଫିମେଲ, ଫିମେଲ, ଫିମେଲ।
ମୋ ପଛପଟ ସାଇଡ୍ରେ ଯୋଉ ସିଂହ ଗୁଡ଼ା ଅଛନ୍ତି ଭାଇ, ସେଗୁଡ଼ା ହଉଛନ୍ତି ଫିମେଲ୍ ଭର୍ସନ। ମାନେ ସେପଟ ସାଇଡ୍ରେ ମେଲ୍ ଅଛି, ଏପଟ ସାଇଡ୍ରେ ଦିଟା ଫିମେଲ୍ ଅଛନ୍ତି। ନନ୍ଦନକାନନ ଭାଇ ତୁମେ ଯେତେବେଳେ ଆସ ନା କାହିଁକି, ନନ୍ଦନକାନନ ତୁମେ ଯେତେବେଳେ ଆସ ନା କାହିଁକି, ସେତେବେଳେ ଭାଇ ନୂଆ ନୂଆ ଟିକେ ଲାଗିବ, କାରଣ ଏ ଭିତରେ ସବୁବେଳେ ସବୁବେଳେ ଚେଞ୍ଜ ହୁଏ ସବୁ କିଛି।
ଏଇଟା କଣ ଥିଲା? ମାଛ ବିରାଡ଼ି।
ଏଇଟା ବି ବନ୍ଦ ଅଛି ବର୍ତ୍ତମାନ, ଏଇଟା ବନ୍ଦ ଅଛି, ସେକେଣ୍ଡ କେସ୍ଟା ବି ବନ୍ଦ ଅଛି।
ଦେଖିଲି ମ୍ୟାପଟା ଦେଖିବାକୁ।
ହଁ, ମ୍ୟାପ୍ ତ ଦେଖିବା, ତାପରେ ଯିବା।
ଏଇଠି
କୋଉଠି ଯିବାର ଅଛି?
ଭାଇ ଏଇଠି ଗୋଟେ ଧଳା ବାଘଟେ ଅଛି ଭାଇ, ଯୋଉ ଧଳା ବାଘଟା ଅଛି ବର୍ତ୍ତମାନ, ମାନେ ସେଇଟା ଦେଖିଲେ ମତେ ଲାଗୁଛି ଏଇଟା ଗୋଟେ ରବର ପ୍ଲାଷ୍ଟିକରେ ମିଳୁଛି।
ରୋଟେଟ୍ କର, ଛୋ ଧର, ଛୋ ଧର, ଛୋ ଧର, ଛୋ ଧର, ଛୋ ଭାଇ, ଛୋ ଧର। ବାଗି ଫୋନ ଧର, ଫୋନ ଧର।
ଦେଖିବ ଟୋଟାଲି ସେମିତି ହିଁ ଅଛି।
ଫୋନ ହବନି, ସେ ଧରିଛି ଗୋଟେ ପର୍ସ। ପାଣି କୋଉଠି ଅଛି ପିଇବ? ଶୁଖିଲା ପଡିଛି, ପାଣି କୋଉଠି ପିଇବ?
ଗୋଟେ ସର୍ଟସ ବାଘ ଯୋଉଟା କି ମାନେ ତା ନାଁ ହଉଛି ସାହିଲ। ଦେଖ ତ ସାହିଲ ଆସି ଭାଇ ସେଠି, ହଁ ଆମ ଜାତୀୟ ପଶୁ ଯେ ସାହିଲ ସେପଟ ସାଇଡ୍ରେ ଅଛି।
ଜାତୀୟ ପଶୁ ସାହିଲ।
ଆସିକି ପ୍ରଥମ ଭାଇ ଏଇଠି ଲାଟ୍ରିନ୍ କରିକି ପଡିଲାଣି ଏଇ ଜାଗା ଏରିଆଟାରେ। କେତେ ଗୁଡ଼େ ଲୋକ ଥାଆନ୍ତି ମାନେ ଲାଟ୍ରିନ୍ କଲାବେଳେ ଯୋଉ ଭଳିଆ ଏ ସ୍ମେଲ୍ ହେଲା ପଳେଇବା ଏଠୁ, କିନ୍ତୁ ଆପଣ ନିଜେ ଟିକେ ଭାବନ୍ତୁ, ଯେତେବେଳେ ଆମେ ଲାଟ୍ରିନ୍ ଯାଉଛୁ ତାର ସିଏ କ'ଣ ଗୋଟେ ପଶୁଟେ, ସିଏ ବି ଯାଇପାରିବନି କି? ଯଦି ସିଏ ମରିଯିବ ତାହେଲେ ଆଉ ଦେନ୍ ତାପରେ ଆଉ ଯାଇପାରିବନି। ଆଉ ମାନେ ଏଇ ରେଟ୍ରେ ଖରା ହଉଛି କି ଭାଇ, ମାନେ ଚିତା ବାଘ ହଉ କି ସିଏ ମହାବଳ ବାଘ ହଉ, ସମସ୍ତେ ଭାଇ ଭିତରେ ରହୁଛନ୍ତି। ତା ନାଁ ଅଙ୍କିତା।
ଏପଟେ ଏପଟେ ଦେବି, ଇଆଡ଼େ କଣ ନଉଛ?
ଏଇଠି ବାଘ
ଏ ଆଡ଼େ ଆସ।
ପହଞ୍ଚିଗଲା ଆମେ ହାତୀ ପଟ ସାଇଡ୍ରେ। ଆଉ ଭାଇ ହାତୀ ଗୁଡ଼ା ଟୋଟାଲି ଗୋଟେ କାର୍ଟୁନ
ହାତୀ ମେରା ସାଥୀ।
ବୁଝିଲ, ଏଇ ଯୋଉ ହାତୀ, ଆମ ଏଠି ଯଦି ହାତୀ ଆସିକି ବାରିପଟେ ଘର ପାଖରେ ହାତୀ ପଳଉଛନ୍ତି, ଏଇ ହାତୀ ହାତୀ କରିପାରିବେନି।
ଲାଗି ଦେଖାଯାଉନାହାନ୍ତି। ହଁ ହଁ ରେ ଭାଇ, ନାଇଁ ଆଉ ରୋବୋଟ ଲାଗି ଦେଖାଯାଉଛନ୍ତି ଦେଖୁନୁ ଭାଇ। ଦେଖିପାରୁଥିବେ କି ହାତୀ ପଟ ସାଇଡ୍ରେ କେତେ ଗହଳିରେ ଲୋକ ଅଛନ୍ତି। ଆଉ ହାତୀ ମାନେ ଭାଇ ଛାଇ, ମାନେ ଏତେ ଜୋରେ ଖରା ହଉଛି ସେମାନେ ଛାଇ ଭିତରେ ଯାଇକି ଅଛନ୍ତି, ତାଙ୍କୁ ଖାଇବାକୁ ଦିଆଯାଇଛି ବର୍ତ୍ତମାନ। ଆଉ ଏଇପଟ ସାଇଡ୍ରେ ଦେଖିପାରୁଥିବ କି ଲୋକ ଭାଇ ପୁରା ଫୁଲି ଗହଳି। ଆଉ ଏଇଠି ଆଗରୁ ମୟୂର ଥିଲେ, ଏବେ କିନ୍ତୁ ମୟୂର ଫୟୁର ନାହାନ୍ତି। ଆଉ ହାତୀ ଗାଧୋଇବା ପାଇଁ ଏଇ ଏରିଆଟା ହେଇଛି ପାଣି। ହାତୀ ପଟ ସାଇଡ୍ ଦେଖିକି ଆସିସାରିଲୁଣି। ଆଉ ଏବେ ଯିବୁ ଭାଇ ୟାଠୁ ଆଗକୁ ଯାଇକି ଲେଫ୍ଟ ସାଇଡ୍ ଗଲେ ସେପଟ ସାଇଡ୍ରେ ଆଉ ବାଘ ଅଛନ୍ତି। ଆଗକୁ ଗଲେ ଜିରାଫ ଦେଖିବା, ପୁରା ଏଣ୍ଡିଙ୍ଗ ସବୁରେ ଜିରାଫ ଅଛି। ତାପରେ ସେଇଠୁ ଦେଖିକି ରିଟର୍ନ ଆସିବା। କ'ଣ ହଉଛି ସେ ନିହାତି ଗୋଡ଼ ହାତ ସବୁ ମେଲେଇ ଭାଇ ଶୋଇବ। ଆଉ ଦେଖିବା ତ ଏଇଠି କି ରେଟ୍ରେ କେମିତିକା ଶୋଇଛି ସିଏ, କୋଉ ସିଚୁଏସନରେ ଶୋଇଛି।
ଏଇ ତ ଦେଖା ହେଲାନି ରେ, ଘୋରା ଘୁରା।
ବର୍ତ୍ତମାନ ରେଷ୍ଟ ନେଇଛୁ, ସକାଳୁ ବେଶୀ କିଛି ଖାଇନୁ, ହାଲକା ଟିକେ କ'ଣ ଖାଇଥିଲୁ। ତାପରେ ଭାଇ ଆସିଛୁ ବୁଲିବାକୁ ଯେ ସେତେବେଳେ ବୁଲୁଛୁ, ବେଶୀ ତ ବୁଲିନୁ, ଅଧାରୁ ଅଧା ଜାଗା ବୁଲିଛୁ। ହାତୀ, ବାଘ, ଅତି ବେଶୀରେ ଚଢ଼େଇ ଗୁଡ଼ା, ମାଛ ଏତିକି ହିଁ ଦେଖିଛୁ। ଆଉ ଦେଖିପାରୁଥିବ ଅବସ୍ଥା କ'ଣ। ବର୍ତ୍ତମାନ ରେଷ୍ଟ ଖତମ ଭାଇ, ଆଗକୁ ଯିବା ଜିରାଫ ଦେଖିବା। ଆଉ ଆଜି ଭିଡ଼ିଓଟା ନିହାତି ଇଣ୍ଟରେଷ୍ଟିଂ ଲାଗୁଥିବ, କାରଣ ଯେହେତୁ ଆନିମଲ୍ସ ଗୁଡ଼ା ସବୁ ଦେଖୁଛନ୍ତି। ମୁଁ ବହୁତ ଥର ନନ୍ଦନକାନନ ଆସିଛି, କିନ୍ତୁ ଏତେ ଭିତରକୁ କେବେ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମାନେ ଜିରାଫ ଦେଖିବାକୁ ପୁରା ଭିତରକୁ ଯାଉଛୁ। ଆଉ ଆପଣମାନେ ବି ନିହାତି ଦେଖୁଥିବେ। ମୁଁ ହଁ ଭାଇ, ଆଉ ଭିଡ଼ିଓଟା ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ ଲାଇକ୍ ନିହାତି ଗୋଟେ।
କା ଲାଗି ସେଇଟା କୁହ ଭାଇ।
ଆଉ ଏତେ ଖରାରେ ନ ଖାଇ ପିଇକି ଭିଡ଼ିଓ ବନଉଛି କେବଳ ଆପଣ।
ସକର ସାଇ କରିଦବ ଭାଇ, ସକର ସାଇ ବି କରିଦବ।
ହଁ, ସବସ୍କ୍ରାଇବ୍ ମଧ୍ୟ କରିବ।
ଏଇ ଯୋଉ ନାଲିଆଟା ଡବା ବଟନଟେ, ସେଇଟାକୁ ଏମିତି ଟିକେ ମାରିଦବ, ଅଲେ ମାରିଦବ ଏକାଥରେ। ଆଉ
ଚାଲ ଦେଖିବା ସେପଟ ସାଇଡ୍ରେ ଜିରାଫ ଅଛି, ଆଉ କିଛି କିଛି ଅଛି ସେପଟେ ଦେଖିଲେ। ଏଇ ଭିଡ଼ିଓଟାରେ ଏତିକି ରହିବ, ମାନେ ଜିରାଫ ଫିରାଫ ଯାହା ଅଛି। ଆଉ ଗୋଟେ ନେକ୍ସଟ ପାର୍ଟ ବି ୟାର ନିହାତି ଆସିବ।
ସବସ୍କ୍ରାଇବ କରିକି ତମ ନମ୍ବର ଛାଡ଼ି ଆମେ 5 ଟଙ୍କା ଲାଗେ ଫୋନ ପେ କରିଦବୁ ଗୋଟେ ସବସ୍କ୍ରାଇବ ପିଛା ହେଲା।
ଭାଇ, ବର୍ତ୍ତମାନ ମୋ ପଛପଟ ସାଇଡ୍ରେ ଅଛି ଓଟ ପକ୍ଷୀ, ଯୋଉଟା କି ଦେଖିପାରୁଥିବ ଭାଇ କି ହାଇଟ୍ର ହେଇଛି କିରେ, ମାନେ ନିହାତି ତ 8 ଫୁଟ, ନିହାତି 8 ଫୁଟ ଉଚ୍ଚା ନିହାତି।
କୋଉଟା ଦେଖା ଆମେ ଆସିଲି ଦେଖ। ସେଇପଟକୁ ଯିବା।
ଗର୍ଦନ ପୁରା ସିଧି କରିକି ଆର ସ୍ମେଲ କେମିତି ହଉଛି ରେ। ଏଇ ସାଙ୍ଗ,
ଏଠି ସରନ୍ଦ୍ରା।
ଜଷ୍ଟ ମୋ ପଛପଟ ସାଇଡ୍ରେ ଭାଇ ଅଛି ଜିରାଫ। ସେ ସାଇଡ୍କୁ ଯିବା, ଚାଲନ୍ତୁ ଦେଖିବା। ସେଇପଟ ସାଇଡ୍କୁ ଗଲେ ବାଟ ତ ଏଇପଟ ସାଇଡ୍ରେ ବନ୍ଦ ଅଛି। ଆଉ ସେଇଠି କ'ଣ ପ୍ରବେଶ ନିଷେଧ ତା ନା।
ତା ନାଁ କଣ କହିଲୁ?